ଯାଉଛୁ ଖାଇବା ପାଇଁ ରାମ ମନ୍ଦିର ଡାଲମା, ପୁରୀ ଡାଲମା ଖାଇବାକୁ। କିନ୍ତୁ ଆମେ ସିଙ୍ଗଡ଼ା ଆଉ ବରା ଡାଲମା ଖାଇବାକୁ ମନସ୍ଥ କରିଛୁ। ହ୍ୟାଲୋ ସାଙ୍ଗମାନେ, ଆଜି ଖରାବେଳର ଖାଇବାଟା ଆଜି ଟିକେ ରାମ ମନ୍ଦିର କ୍ୟାଣ୍ଟିନରେ ଖାଇବା ଏଇଠି। ଆଉ ଆଜି ଗୋଟେ ଛୋଟିଆ ଏପିସୋଡ଼ ଗୋଟେ ବନା ହେବ, ବରା ତ ସିଙ୍ଗଡ଼ା ଡାଲମା ଖାଇବା। ତ ଜୀବନ ଭାଇର ମୋର ଆସିଛୁ ଖାଇବାକୁ। ବର୍ତ୍ତମାନ ଏଠିକି ଯିବୁ ଖାଇବାକୁ। ସେଇଠି ରାମ ମନ୍ଦିର କ୍ୟାଣ୍ଟିନ୍, ମାତ୍ର ସେଇଠୁ ପେପର ଧରିକି, ଖଲି ଧରିକି ଯିବାକୁ ପଡ଼ିବ ଖାଇବାକୁ। ଓକେ, ଚାଲନ୍ତୁ ଖାଇବା। ଏଠି ବରା ଡାଲମା ଖାଇପାରିବେ, ଏଠି ପୁରୀ ଡାଲମା ଖାଇପାରିବେ, ପରଟା ଡାଲମା ଖାଇପାରିବେ। ଏସବୁ ଲୋକମାନେ ଲାଇନ୍ ଲଗେଇଛନ୍ତି, ମାତ୍ର ପ୍ଲେଟ୍ ଧରିକି ଆସୁଛନ୍ତି। ସାଇଡ଼୍ରୁ ଅଲଗା ଜାଗାରେ ପ୍ଲେଟ୍ ବିକ୍ରି ହେଉଛି। ପରଟା ଡାଲମା ଏଠି ପୁରା ଗରମ ଗରମ ବାମ୍ଫ ବାହାରୁଛି। ଏଠି ସାମ୍ନାରୁ ପ୍ଲେଟ୍ ଆଣିକି ଖାଇବାକୁ ପଡ଼ୁଛି ଏଠି। ହଁ, ପ୍ଲେଟ୍ ଅଲଗା ଆଣିବାକୁ ପଡ଼ିବ। ସେଠୁ ସାମ୍ନାରେ 5 ଟଙ୍କା ଲେଖା ଦେଇକି ଆଣନ୍ତୁ। ଏଠୁ ସେଠୁ ଯେଉଁଠୁ ଆଣିବେ ଆଣିବେ। ଏ ଖାଇବା ପାଇଁ ପ୍ଲେଟ୍ ନାହିଁ, ପ୍ଲେଟ୍ ଏକ୍ସଟ୍ରା ଆଣିବେ। ଏ କରୁନାହାନ୍ତି, ଏଠି ପାର୍ସଲ ଦେଉଥିଲେ, ପାର୍ସଲ ଯଦି ନେଇଯିବେ ନେଇଯିବେ। ଏ ରାମ ମନ୍ଦିର ପାଖରେ ଏଠି ଅଛି ଶ୍ରୀରାମ ମନ୍ଦିର ଟିଫିନ୍ ସେଣ୍ଟର। ତ ସେଇଠୁ ବର୍ତ୍ତମାନ ଏ ଢାଳି ହେଇଗଲା। ହଁ, ବରା, ସିଙ୍ଗଡ଼ା, ଡାଲମା ଆଣିଛୁ। ବଢ଼ିଆ ଟେଷ୍ଟି ଡାଲମା, ପୁରା ବାଡ଼ିଆ ଡାଲମା ଭଳିଆ ହେଇଛି। ଡାଲମାଟା ବଢ଼ିଆ ଅଛି ଭାଇ, ନାଇଁ କି? ବରାକୁ ଡାଲମା ବଢ଼ିଆ ଟେଷ୍ଟ ଅଛି ଆଉ ଲୁକିଂ ବି ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏଇଟା ଆମ ରାମ ମନ୍ଦିର ସାଇଡ଼୍ କ୍ୟାଣ୍ଟିନ୍। ଆପଣ ଚାହିଁଲେ ବି ଏଠି ବହୁତ ବହୁତ ଭେରାଇଟି ବି ଅଛି। ପୁରୀ ତରକାରୀ, ପୁରୀ ଡାଲମା ଖାଇପାରିବେ, ସିଙ୍ଗଡ଼ା ଡାଲମା, କାକରା ଡାଲମା ଖାଇପାରିବେ। ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଆପଣ ଯେଉଁ ଦୋକାନ ଅର୍ଡ଼ର କରି ଖାଇବେ, ସେ ଦୋକାନରେ ପ୍ଲେଟ୍ ମିଳୁନି। ପ୍ଲେଟ୍ ସାମ୍ନା ଦୋକାନରୁ କିଣିକି ଆଣିବାକୁ ପଡ଼ୁଛି। ଗୋଟେ ପ୍ଲେଟ୍ 5 ଟଙ୍କା। ଡାଲମାର ସ୍ୱାଦଟା ବହୁତ ବଢ଼ିଆ ଅଛି। ଡାଲମାରେ ଦେଖନ୍ତୁ, ମଟର ଚଣା ପଡ଼ିଛି। ଏଠି ପାଖରେ ପାହାମାନେ ବି ବଢ଼ିଆ ଚଢୁଛନ୍ତି। ବର୍ତ୍ତମାନ ଖାଇସାରିଲୁ, ଯାଉଛୁ, ଗାଡ଼ିରେ ଯାଉଛୁ। ରାମ ମନ୍ଦିର ଛକରେ ହେଇଛୁ। ରାସ୍ତା ବହୁତ ଟ୍ରାଫିକ୍ ଅଛି। ଭାଇ ଆମର ଗାଡ଼ି ଚଲାଉଛନ୍ତି, ଜୀବନ ଭାଇ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଜ୍ଞା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି ମୁଁ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।